ନମସ୍କାର, ଅଭୟ ନ୍ୟୁଜ୍ ଏଟ୍ 9 ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଜାଣିବା ଆଜିର କେତୋଟି ବଡ଼ ଖବର। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥଠାରେ ବାଇକ୍ ପିକଅପ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଦିନ 12ଟା ସମୟରେ ଲକ୍ଷ୍ମଣନାଥ ନିକଟରେ ଥିବା ପୁରୁଣା ଚେକଗେଟ୍ଠାରେ ଏକ OD 01 AD 3063 number ବିଶିଷ୍ଟ ସ୍କୁଟିରେ ନହଞ୍ଜରା ଗ୍ରାମର ଈଶ୍ୱର ସୁରେନ୍ଦ୍ର ହୁଇଙ୍କ ପୁଅ ପ୍ରଫୁଲ୍ଲ ହୁଇ ଲକ୍ଷ୍ମଣନାଥରୁ କୌଣସି କାର୍ଯ୍ୟ ସାରି ଫେରୁଥିବା ସମୟରେ OD 01 AD 3063 ନମ୍ବରର ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ମାରିଥିଲା। ଘଟଣାସ୍ଥଳରେ ପ୍ରଫୁଲ୍ଲ ମୃତ୍ୟୁବରଣ କରିଥିବା ବେଳେ ସ୍ଥାନୀୟ ଲୋକମାନେ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ, କିନ୍ତୁ ସେତେବେଳକୁ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତାରୋକ କରିଥିଲେ। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ବିଡିଓ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା। ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। କଟକ ଜିଲ୍ଲାର ସୂଚନା ଅଧିକାର ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣା ଦିଆଯାଇଛି। କଟକ ଜିଲ୍ଲା ସୂଚନା ଅଧିକାର ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୋଭିଡ ହସ୍ପିଟାଲ, କ୍ୱାରେଣ୍ଟାଇନ୍ କେନ୍ଦ୍ର, ରିଲିଫ ବଣ୍ଟନ, ନିର୍ମାଣ ଶ୍ରମିକଙ୍କ ଆର୍ଥିକ ସହାୟତା, ଭତ୍ତା ପ୍ରଦାନ, ପଶୁପକ୍ଷୀମାନଙ୍କୁ ଖାଦ୍ୟ ଯୋଗାଇବା ସମ୍ପର୍କରେ ଜନସୂଚନା ଅଧିକାରୀଙ୍କୁ ସୂଚନା ମାଗିବାର 3 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ସୂଚନା ମିଳିନି। ତେଣୁ ଏଥିରେ ବ୍ୟାପକ ଦୁରୁପଯୋଗ ହୋଇଥିବାର ସନ୍ଦେହ ଘନୀଭୂତ ହେଉଛି। ଜନସୂଚନା ଅଧିକାର ସୂଚନା ପ୍ରଦାନ ନ କରିବାରୁ ଏଠାରେ ମୋ ସରକାର ଓ 5Tର ଅବମାନନା କରାଯାଉଛି। ସମସ୍ତ ସୂଚନାବଳୀକୁ ଆଗାମୀ 15 ଦିନ ଭିତରେ ସୂଚନା ପ୍ରଦାନ ନ କଲେ ଆମେ ବାଧ୍ୟ ହୋଇ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ବୋଲି କଟକ ଜିଲ୍ଲାର ସୂଚନା ଅଧିକାର ସଂଯୋଜକ ଜିତେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ଭୋଗରାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଡମ୍ଫରକୁ ପଛପଟୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ନେଗୁଆ ଛକଠାରେ ଡମ୍ଫର ଯାଉଥିବା ସମୟରେ ଏକ ବାଇକ୍ ପଛପଟୁ ଧକ୍କା ମାରିଥିଲା। ତେବେ ବାଇକ୍ରେ 2 ଜଣ ଯୁବକ ଥିଲେ। ବାଇକ୍ ଚଲାଉଥିବା ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପଛରେ ବସିଥିବା ବ୍ୟକ୍ତି ଜଣକୁ ଆଘାତ ଲାଗିବାରୁ ତାଙ୍କୁ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଡମ୍ଫରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ନ୍ୟାୟ ଦାବି କରି ତହସିଲ ଅଫିସ ସମ୍ମୁଖରେ ଅନଶନରେ ବସିଥିବା ବ୍ୟକ୍ତିଙ୍କୁ ଅନଶନ ସ୍ଥଳରୁ ଉଠାଇ ନେଇଛି ପୋଲିସ। ଜମିଜମା ବିବାଦକୁ କେନ୍ଦ୍ର କରି ଚଳିତ ମାସ 4 ତାରିଖରେ ସଦର ଚାନ୍ଦବାଲି ସହରରେ ଦିଲୀପ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରତିପକ୍ଷ ପକ୍ଷରୁ 4ରୁ 5 ଜଣ ଅଭିଯୁକ୍ତ ମରଣାନ୍ତକ ଆକ୍ରମଣ କରି ଚାନ୍ଦବାଲି ଥାନା ଆଗରେ ଫୋପାଡ଼ି ଦେଇ ଆସିଥିଲେ। ପୋଲିସ ଦିଲୀପଙ୍କୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦିଲୀପଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାସ୍ଥଳରେ ଦୁଇ ପକ୍ଷ ପକ୍ଷରୁ ଅଭିଯୋଗ କ୍ରମେ 2ଟି ମାମଲା ରୁଜୁ ହୋଇଥିଲା। ଦିଲୀପ ସୁସ୍ଥ ହୋଇ ଫେରିବା ପରେ ନ୍ୟାୟ ଦାବି କରି ସେ ବିବାଦୀୟ ସ୍ଥାନରେ ଆମରଣ ଅନଶନ କରିବାରୁ ଦିଲୀପଙ୍କୁ ପୋଲିସ ଥାନାକୁ ଉଠାଇ ନେଇଥିଲା। ହେଲେ ଦିଲୀପଙ୍କ ପରିବାର ପକ୍ଷରୁ ନ୍ୟାୟ ଦାବି କରି ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
କିଛି ଆକ୍ସନ ନେଉନାହାନ୍ତି। ତହସିଲଦାରକୁ ବି ଆମେ କହୁଛୁ, ସିଏ ବି କିଛି ବୁଝୁନାହାନ୍ତି। ଥାନା ବାଲା ତ ଛାଡ଼, ସିଏ ତ ଏଇଆ କରୁଛନ୍ତି। ଆମେ ଆଜି ଅନ୍ୱେଷଣରେ ବସିଛୁ, ଏସପି କଲେକ୍ଟର ଆସିବେ ଆମେ ଉଠିବୁ ନହେଲେ ଏଇଠି ବସିକି ଅନ୍ୱେଷଣରେ ଆମେ ପଛେ ମରିମୁ, କେବେ ବି ଉଠିବୁନି।
ବାଲେଶ୍ୱରରୁ ଜବତ ହୋଇଛି ବ୍ରାଉନ ସୁଗାର, ତା ସହିତ ଜଣେ ବ୍ୟକ୍ତି ଗିରଫ ହୋଇଥିବା ନେଇ ସୂଚନା ମିଳିଛି। ଅଭିନବ ଉପାୟରେ ନିଜେ ଗ୍ରାହକ ସାଜି 1 କେଜି 325 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଏସ୍ଟିଏଫ୍। 6 ଜଣିଆ ଟିମ୍ ବିଭିନ୍ନ ଅଞ୍ଚଳ ଚଢ଼ାଉ କରିବା ସହିତ ଶେଖ ରିୟାସୁଦ୍ଦିନ ନାମକ ଜଣେ ଏମବିଏ ଛାତ୍ରକୁ ବାଲେଶ୍ୱର ମାଛୁଆ ସାହିରୁ ଗିରଫ କରିଛି। ଶେଖ ରିୟାସୁଦ୍ଦିନ ଭୁବନେଶ୍ୱରର ସୃଷ୍ଟି ନାମକ ଏକ ଘରୋଇ କଲେଜରେ ଏମବିଏ ଶେଷ ବର୍ଷର ଛାତ୍ର ହୋଇଥିବା ବେଳେ ସେ ବାଲେଶ୍ୱରରୁ ବ୍ରାଉନସୁଗାର ନେଇ ଭୁବନେଶ୍ୱରରେ ବ୍ୟବସାୟ କରିଥିବା ଅଭିଯୋଗ ହେଉଛି। କରୋନା ସମୟରେ ରାସ୍ତା ସମ୍ପ୍ରସାରଣ ଆଳରେ ଚାନ୍ଦବାଲିରେ ଜବରଦଖଲ ଉଚ୍ଛେଦ କରାଯାଇଛି। କରୋନା ପାଇଁ ଲକଡାଉନ, ସଟଡାଉନ ଓ କର୍ଫ୍ୟୁ ଲୋକଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ଏପଟେ ରାସ୍ତା ସମ୍ପ୍ରସାରଣ ଆଳରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଜାମଝାଡ଼ିରୁ ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ଚାନ୍ଦବାଲି ତହସିଲ ପ୍ରଶାସନ ପକ୍ଷରୁ ଚାନ୍ଦବାଲି ବ୍ଲକ ବଇଁଚା ବଜାର ଦୋକାନ ଗୃହଗୁଡ଼ିକୁ ମେସିନ୍ ସାହାଯ୍ୟରେ ଭଙ୍ଗାଯାଉଥିଲା। ଏହି ଉଚ୍ଛେଦରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ଚାନ୍ଦବାଲି ଅତିରିକ୍ତ ତହସିଲଦାର ଚୈତନ୍ୟ ପ୍ରସାଦ ମୁର୍ମୁ, ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା, ବାଂଶଡ଼ା ଥାନା ଅଧିକାରୀ କରୁଣାକର ରାଉତ, ଚାନ୍ଦବାଲି ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି, ଧାମରା ଥାନା ଅଧିକାରୀ ଶ୍ରୀକାନ୍ତ ପତି ଆଇନଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲେ।
ଉଚ୍ଛେଦ କରାଯାଇଥିବା ଦୋକାନୀମାନଙ୍କର ଅଭିଯୋଗ ଯେ କରୋନା ସମୟରେ ଏପରି ଦୋକାନ ଗୃହ ଭାଙ୍ଗିବା ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ଓ ସରକାରୀ ଜମି ଉଚ୍ଛେଦ ବେଳେ କିଛି ଲୋକଙ୍କର କାହିଁକି ଛାଡ଼ି ଦିଆଯାଉଛି। ଏପରି ଅଭିଯୋଗକୁ ତହସିଲଦାର ଖଣ୍ଡନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଭଙ୍ଗାଯିବ ବୋଲି କହିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାରେ କୂଅରେ ପଡ଼ିଥିବା ଗୋଟିଏ ହାତୀକୁ ଗୋଟେ ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ସୀମାନ୍ତ ରାଜ୍ୟ ଝାଡ଼ଖଣ୍ଡରୁ ମାସେରୁ ଉର୍ଦ୍ଧ୍ୱ ହେଲାଣି 21 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଥିଲେ। ତେବେ ମାସକ ଭିତରେ ତାଙ୍କର ପରିବାରର ସଂଖ୍ୟା ବଢ଼ିଛି। କରଞ୍ଜିଆ ବନଖଣ୍ଡରେ ରହଣି ଭିତରେ ଦୁଇଟି ହାତୀ ଛୁଆ ଜନ୍ମ ନେଇଛନ୍ତି। ହାତୀପଲ ବର୍ତ୍ତମାନ କରଞ୍ଜିଆ ବନଖଣ୍ଡ ବଡ଼ଦେଉଳି ଜଙ୍ଗଲରେ ରହୁଛନ୍ତି। ଗତ ରାତିରେ ଏକ ମାଇ ହାତୀ ଚାଷ ଜମି ନିକଟରେ ଥିବା ଏକ କୂଅରେ ପଡ଼ିଯାଇଥିବାର ଦେଖିବାକୁ ମିଳିଥିଲା। ହାତୀପଲଙ୍କୁ ଡ୍ରାଇଭ୍ କରୁଥିବା ଟିମ୍ ସଙ୍ଗେ ସଙ୍ଗେ ଜେସିବି ମେସିନ୍ ଡାକି ହାତୀଟିକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଗଣ୍ଡିୱେଡ ବଜାରକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗଣ୍ଡିବେଡ ବଜାରରେ ଜଣେ ବଡ଼ ବ୍ୟବସାୟୀଙ୍କ ସମେତ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବଜାରକୁ ସାନିଟାଇଜିଂ କରିବା ଲାଗି ପଞ୍ଚାୟତ ତରଫରୁ ସରପଞ୍ଚ ସୁଶାନ୍ତ ମହାକୁଡ଼ ଜିଲ୍ଲାପାଳ କ୍ଷମତାର ପ୍ରୟୋଗ କରି ବଜାରକୁ 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରିଛନ୍ତି। ତେବେ ପଞ୍ଚାୟତରେ ବାହାରିଥିବା ସଂକ୍ରମିତ ବ୍ୟକ୍ତିମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାର ନିର୍ଦ୍ଦେଶ ଦିଆଯାଉଛି ବୋଲି ସରପଞ୍ଚ ସୁଶାନ୍ତ କୁମାର ମହାକୁଡ଼ ପ୍ରକାଶ କରିଛନ୍ତି।
ଗତ 14 ତାରିଖ ଦିନ ଆମ ପଞ୍ଚାୟତର ଖଇରା ମେଡ଼ିକାଲ ଟିମ୍ ତରଫରୁ ଆମର କୋଭିଡ଼ ଟେଷ୍ଟ କରାହେଇଥିଲା। 120 ଜଣଙ୍କର ଟେଷ୍ଟ କଲା ପରେ ଆମର 11 ଜଣଙ୍କର ପଜିଟିଭ୍ ବାହାରିଥିଲା। ସେଇଥିପାଇଁ ଆମେ ପଞ୍ଚାୟତ ତରଫରୁ, ଯେହେତୁ ସେ ଜଣେ ବ୍ୟବସାୟୀ, ତାଙ୍କର ଏଇ ବଜାର ଉପରେ ମେଡ଼ିସିନ ଷ୍ଟୋର ବି ରହିଛି, ଆଉ ହାର୍ଡ଼ୱେର୍ ଷ୍ଟୋର, ସିମେଣ୍ଟ ରଡ଼୍ ଦୋକାନ, ତାପରେ ଇଟା ଫ୍ୟାକ୍ଟ୍ରି ବି ଅଛି। ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ସେ ଆସିଥିବେ। ତେଣୁ ଆମେ ବାଧ୍ୟ ହେଇକି 48 ଘଣ୍ଟିଆ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଲୁ।
ସେହିପରି ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ କୋଭିଡ କେୟାର ହୋମ୍ର ନିର୍ମାଣ କରିବାର ଯୋଜନା ଥିବାବେଳେ ପଞ୍ଚାୟତରେ ସେଭଳି ସୁବିଧା ନଥିବାରୁ ବର୍ତ୍ତମାନର ଅବସ୍ଥାକୁ ସମ୍ଭାଳିବା ଲାଗି ସ୍ଥାନୀୟ କଲେଜ କିମ୍ବା ସ୍କୁଲ ଏଥିଲାଗି ଉପଯୁକ୍ତ ବୋଲି ଶ୍ରୀଯୁକ୍ତ ମହାକୁଡ଼ ପ୍ରକାଶ କରିଛନ୍ତି।
ଯଦି ଅଧିକା ସଂଖ୍ୟାରେ ଯଦି ଆମର ବାହାରନ୍ତି ପଜିଟିଭ୍ କେସ୍, ଆମକୁ ସେମିତିଆ ଜାଗା ନାହିଁ ଆମେ ରଖିବା ପାଇଁ। ଆମେ ବିଡ଼ିଓ ମହୋଦୟଙ୍କୁ କହିଥିଲୁ ଯେ ଆମର ମାଟିଆଳପଦା କଲେଜ ଯେଉଁ ଅଛି, ସେଇ କଲେଜଟାକୁ ଯଦି ଅନୁମତି ଦିଅନ୍ତି ତାହେଲେ ଆମେ ସେଇ ଜାଗାରେ କଲେ ଅଧିକା ସଂଖ୍ୟାରେ ଆମର ଲୋକ ଯଦି ବାହାରନ୍ତି ତାହେଲେ ସେଇ ଜାଗାରେ ରହିବେ। କିନ୍ତୁ ପ୍ରଶାସନ ତରଫରୁ ସେ ପ୍ରକାର ଆମକୁ ସହଯୋଗ ସେଥିପାଇଁ କରାଯାଇ ନାହିଁ ଯେ ଏ ବାବଦରେ ପଦକ୍ଷେପ ନେଲେ ଆଉ ଟିକେ ଶୀଘ୍ର ହେଇପାରନ୍ତା।
ସୋରର ମିଶ୍ର ନର୍ସିଂହୋମକୁ ନେଇ ପୁନର୍ବାର ଆସିଲା ସଙ୍ଗୀନ ଅଭିଯୋଗ। ଚିକିତ୍ସା ଅବହେଳାରୁ ମା ଏବଂ ଛୁଆ ପ୍ରାଣ ହରାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ନନ୍ଦୁର ଗ୍ରାମର ଭୈରବ ବେହେରାଙ୍କ ପୁଅ ଉପେନ୍ଦ୍ର ବେହେରା ନିଜ ପତ୍ନୀ ସରୋଜିନୀଙ୍କୁ ଖଇରା ମେଡିକାଲ ଅଫିସର ପ୍ରଭାକର ମିଶ୍ରଙ୍କର ନିଜସ୍ୱ ମେଡିକାଲ ମିଶ୍ର ନର୍ସିଂହୋମକୁ ନେଇଥିଲେ। ତେବେ ସେଠାରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ପ୍ରଥମେ ତାଙ୍କ ପତ୍ନୀ ଓ 3 ଦିନ ପରେ ନବଜାତ ଶିଶୁପୁତ୍ରଟିର ମୃତ୍ୟୁ ହୋଇଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ନର୍ସିଂହୋମ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ଲାଗି ଶ୍ରୀଯୁକ୍ତ ବେହେରା ସୋର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିବା ଜଣାପଡ଼ିଛି।
13 ତାରିଖ ଦିନ ମୋ ସ୍ତ୍ରୀଙ୍କର ଡେଥ୍ ହେଲା। 15 ତାରିଖ ଦିନ ମୋ ପିଲାର ଡେଥ୍ ହେଲା। 16 ତାରିଖ ଦିନ ମୋ ପିଲାର ଡେଥ୍ ହେଲା। ଡକ୍ଟର ଆଉ ତାଙ୍କ ଷ୍ଟାଫଙ୍କ ଅବହେଳା ଯୋଗୁଁ ମୋ ସ୍ତ୍ରୀ ଆଉ ମୋ ପିଲା 2 ଜଣଙ୍କର ଡେଥ୍ ହେଇଗଲା। ମୋର ଦାବି ଏତିକି ଯେ ମୋ ସ୍ତ୍ରୀ ମୋ ପିଲାକୁ ନ୍ୟାୟ ମିଳୁ ଆଉ ସେ ଡକ୍ଟର ଲାଇସେନ୍ସ କ୍ୟାନସଲ୍ କରାଯାଉ ଆଉ ଡକ୍ଟରକୁ ପୁରା କଠୋର ଦଣ୍ଡ ଦିଆଯାଉ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପୋଡ଼ାଶୋଳ ଗ୍ରାମରୁ ଜଣେ ବ୍ୟକ୍ତିଙ୍କ ଶୋଇବା ଘରୁ ଏକ ନାଗସାପ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତଥା ନୀଳଗିରି ବନ ବିଭାଗ ଅଧୀନ ପୋଡ଼ାଶୋଳ ଗ୍ରାମର ନରେନ୍ଦ୍ର ବେହେରାଙ୍କ ଘରୁ ଏକ 3 ଫୁଟିଆ ନାଗସାପ ଉଦ୍ଧାର କରାଯାଇଛି। ସାପଟି ପାଖ ସ୍ୱର୍ଣ୍ଣଚୂଡ଼ା ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଭିମୁଖୀ ହୋଇ ଘର ଭିତରକୁ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ଘର ଲୋକେ ସାପଟିକୁ ଦେଖି ଭୟଭୀତ ହୋଇ ସାପ ଧରାଳି ଗୟାଧର ବେହେରାଙ୍କୁ ଖବର ଦେଇଥିଲେ। ସାପ ଧରାଳି ଗୟା ବେହେରା ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହ ସାପଟିକୁ ଉଦ୍ଧାର କରି ନୀଳଗିରି ସ୍ୱର୍ଣ୍ଣଚୂଡ଼ା ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବହୁ ଚର୍ଚ୍ଚିତ କଲେଜ ଛାତ୍ରୀ ସୁନୟନା ହତ୍ୟାକାଣ୍ଡର 45 ଦିନ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଧାତକିଡିହା କଲୋନୀ ସାହିର କଲେଜ ଛାତ୍ରୀ ସୁନୟନାଙ୍କୁ ଗଳାକାଟି ହତ୍ୟା ଘଟଣାର 45 ଦିନ ପରେ ଲାଇ ଡିଟେକ୍ସନ ଟେଷ୍ଟ ପରେ ମହୁଲଡିହା ଥାନା ପୋଲିସ ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଛି। ଯୁବତୀଙ୍କ ଘରକୁ ଅଧିକାଂଶ ସମୟରେ ଯିବା ଆସିବା କରୁଥିବା ସେହି ଗ୍ରାମର ବିବାହିତ ଯୁବକ ଜ୍ୟୋତିରାମ ପଥୁରିଆ ଘରେ କେହି ନଥିବାର ସୁଯୋଗ ନେଇ ଯୁବତୀଙ୍କୁ ବଳାତ୍କାର କରିବା ପରେ କଥା ପ୍ରଘଟ ହେବାର ଭୟରେ ଯୁବତୀଙ୍କୁ ଅତି ନିର୍ମମ ଭାବରେ ଟାଙ୍ଗିଆ ଦ୍ୱାରା ହତ୍ୟା କରିଥିବା ନେଇ ପୋଲିସ ସୂଚନା ଦେଇଛି।
ବ୍ୟବହୃତ ଟାଙ୍ଗିଆ ଜବତ ସହ ଅଭିଯୁକ୍ତର ଡାକ୍ତରୀ ପରୀକ୍ଷା ପରେ ମହୁଲଡିହା ଥାନା ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରି। ଏମିତି ଭଲ ଭଲ ଖବର ସହିତ ଜଡ଼ିତ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।